ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଗଭର୍ଣ୍ଣର ଜେନେରାଲ ସିରିଜର ଯେଉଁ ସେକେଣ୍ଡ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲର, ଲର୍ଡ଼ କର୍ଣ୍ଣୱାଲିସ୍, ତାଙ୍କ ବିଷୟରେ ଜାଣିବା। ତ କଥା ହେଉଛି, ଲର୍ଡ଼ କର୍ଣ୍ଣୱାଲିସ୍ ୱାରେନ୍ ହେଷ୍ଟିଙ୍ଗସଙ୍କ ପରେ ଆସିଲେ, ଠିକ୍ ଅଛି। ଲର୍ଡ଼ କର୍ଣ୍ଣୱାଲିସ୍ 1786 ମସିହାରୁ 1793 ମସିହା ପର୍ଯ୍ୟନ୍ତ ବେଙ୍ଗଲର ଗଭର୍ଣ୍ଣର ଥିଲେ। ପ୍ରଥମ କଥା ହେଉଛି, ତାଙ୍କ ସମୟରେ କ'ଣ କ'ଣ ଘଟଣା ଏମିତି ଘଟିଥିଲା ଯେଉଁଟାକି ଏକ୍ଜାମରେ ଆସେ। ପ୍ରଥମ କଥା ହେଉଛି ଯେ କର୍ଣ୍ଣୱାଲିସ୍ ସିଭିଲ୍ ସର୍ଭିସର ଫାଦର ବୋଲି କୁହାଯାଏ। ତ କୋଶ୍ଚିନ୍ ଆସିପାରେ, "Who is known as father of civil service in India?" ତାର ଆନ୍ସର ହେଉଛି କର୍ଣ୍ଣୱାଲିସ୍। ବେଳେବେଳେ ପିଲାମାନେ ଭାବିଥାନ୍ତି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସିଏ ହେଉଛନ୍ତି ଫାଦର। ମନେ ରଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ father of all India service, ଠିକ୍ ଅଛି। ତ ଫାଦର ଅଫ୍ ସିଭିଲ୍ ସର୍ଭିସ୍ କିଏ? ସିଏ ହେଉଛନ୍ତି Lord Cornwallis. Father of all India service Sardar Vallabh Bhai Patel. ଏବେ ଚାଲନ୍ତୁ ସେକେଣ୍ଡ କଥା ଜାଣିବା। କର୍ଣ୍ଣୱାଲିସ୍ ପରମାନେଣ୍ଟ ସେଟଲମେଣ୍ଟ 1793 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବେଙ୍ଗଲ ଆଉ ବିହାରରେ। ପରମାନେଣ୍ଟ ସେଟଲମେଣ୍ଟ, ଯାହାକୁ ଜମିଦାରୀ ସିଷ୍ଟମ ବୋଲି କୁହନ୍ତି, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଗୋଟେ କଥା ହେଉଛି, କର୍ଣ୍ଣୱାଲିସ୍ କୋଡ଼୍ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କର୍ଣ୍ଣୱାଲିସ୍ କୋଡ଼୍ ମାନେ ହେଉଛି 1793ରେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାର ଇଣ୍ଟେନସନ୍ ହେଉଛି ଯେ ଜୁଡ଼ିସିଆଲ ମାନେ ଯେଉଁ ରିଫର୍ମସ୍ ଆଣିବା ପାଇଁ, ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ଆଉ ଜୁଡ଼ିସିଆଲ ଆଡ଼ମିନିଷ୍ଟ୍ରେସନକୁ ସେପାରେଟ୍ କରିବା ପାଇଁ ଯେଉଁ ପ୍ରୋସେସ୍, ତାକୁ କହନ୍ତି କର୍ଣ୍ଣୱାଲିସ୍ କୋଡ଼୍। ଆଉ ଗୋଟେ କଥା ହେଉଛି ଡିଷ୍ଟ୍ରିକ୍ଟ ଜଜ୍। ଆଜି ବି ଡିଷ୍ଟ୍ରିକ୍ଟ ଜଜ୍ ପୋଷ୍ଟ ଅଛି, ଆପଣ ଜାଣିଛନ୍ତି। ତ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ପୋଷ୍ଟ, ତାକୁ ମଧ୍ୟ କର୍ଣ୍ଣୱାଲିସ୍ କ୍ରିଏଟ୍ କରିଥିଲେ, ଠିକ୍ ଅଛି। ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ 1790ରୁ 92 ପର୍ଯ୍ୟନ୍ତ ହେଇଥିଲା, 1790ରୁ 92 ପର୍ଯ୍ୟନ୍ତ ହେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଟିପୁ ସୁଲତାନଙ୍କ ମଧ୍ୟରେ, ସେଇଟା ମଧ୍ୟ କର୍ଣ୍ଣୱାଲିସ୍ ଟାଇମ୍ରେ ହେଇଥିଲା। ଆଉ ଗୋଟେ କଥା ହେଉଛି ଯେଉଁ ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍, ସେଇଟା Treaty of Seringapatam ତା ଦ୍ୱାରା ଇଏ କନକ୍ଲୁଜନ୍ ହେଇଥିଲା। ମାନେ କୋଶ୍ଚିନ୍ ଆସିପାରେ ଯେ ଟ୍ରିଟି ଅଫ୍ ସେରିଙ୍ଗପଟନମ୍ କାହା ସମୟରେ ସାଇନ୍ ହେଇଥିଲା? ସିଏ ହେଉଛନ୍ତି କର୍ଣ୍ଣୱାଲିସ୍। କୋଶ୍ଚିନ୍ ଆସିପାରେ ଯେ ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ କାହା ସମୟରେ ହେଇଥିଲା? ତ କର୍ଣ୍ଣୱାଲିସ୍। କୋଶ୍ଚିନ୍ ଏମିତି ବି ଆସିପାରେ ଯେ ଯେଉଁ ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା, ସେଥିରେ କିଏ କିଏ ପାର୍ଟିସିପାଣ୍ଟସ୍ ଥିଲେ? ଟିପୁ ସୁଲତାନ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ। ଯଦିଓ ଅନ୍ୟ ଆଲାଏନ୍ସ ବି ଥିଲେ, କିନ୍ତୁ ମେନ୍ ହେଉଛି ଟିପୁ ସୁଲତାନ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ। ଆଉ ଗୋଟେ କଥା ମନେ ରଖିବେ ଯେ ସିଭିଲ୍ ସର୍ଭିସର ଫାଦର ହେଉଛନ୍ତି କର୍ଣ୍ଣୱାଲିସ୍, ଠିକ୍ ଅଛି। ଇଏ ଥିଲା କର୍ଣ୍ଣୱାଲିସ୍ଙ୍କ ବିଷୟରେ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। କିଛି ବି ଡାଉଟ୍ ଥିଲେ ଆପଣ ମୋତେ ଜଣାଇ ପାରିବେ। Wish you happy learning. Thank you very much.